ଦେଖନ୍ତୁ ରାସ୍ତାର ଦୟନୀୟ ଅବସ୍ଥା, କିପରି ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି ଲୋକ। ଏ ହେଉଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସିତାପଡ଼ି ଗାଁର ଦୃଶ୍ୟ। ଗୋପାଳପୁର-ରାୟପୁର 59 ନମ୍ବର ଜାତୀୟ ରାଜପଥରୁ ମାତ୍ର 200 ମିଟର ଦୂର ଓ ବ୍ଲକ ସଦର ମହକୁମା ଠାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ ସିତାପଡ଼ି ଗାଁ। ହେଲେ ଏହି ଗାଁ ଉପରେ ପ୍ରଶାସନର ଦୃଷ୍ଟି ପଡୁନଥିବା ଅଭିଯୋଗ ହୋଇଛି। ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା ଭୁଶୁଡ଼ି ପଡ଼ିଥିବା ବେଳେ ଗାଁ ଭିତରକୁ ପଶିପାରୁନି ଆମ୍ବୁଲାନ୍ସ। ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଚାଉଳ ଓ ଛତୁଆ ଗାଡ଼ି ପହଞ୍ଚି ପାରୁନି। ଫଳରେ ମୁଖ୍ୟ ରାସ୍ତାରୁ ସାମଗ୍ରୀ ବୋହି ନେବାକୁ ପଡୁଛି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ ଓ ଅଙ୍ଗନବାଡ଼ି କର୍ମୀ।
ମାନେ ରାସ୍ତାର ଖରାପ ଥିବା ଯୋଗୁଁ ସେଥିପାଇଁ ସେ ଗାଡ଼ିଟା ବି ଆସିପାରୁନି ଏବଂ ଛତୁଆ ଗାଡ଼ି ଦୁଇଥର ଉଲଟି ଥିଲା ଏଇଠି। ଆଉ ସେ ସମସ୍ୟାରୁ ସେ ବୁଲିକି ସେପଟୁ ଦେଇକି ଦେଇ ଦେଉଛନ୍ତି ଆଉ ବହୁତ କଷ୍ଟରେ ଛତୁଆଟା ବି ପହଞ୍ଚୁଛି ଏଇଟା। ଆଉ ପିଲାମାନେ ଆସିଲା ବେଳକୁ ବି କେତେବେଳେ କେଉଁ ମୁହୂର୍ତ୍ତରେ ପଡ଼ିଯିବେ, ସେଇଟା ବି ନିଜକୁ ଭୟ ଅଛି।
କୌଣସି ପ୍ରକାର ପ୍ରସୂତି ବିଭାଗ ନିମନ୍ତେ ଆଉ ଡେଲିଭରି ପାଇଁ ଯଦି କୌଣସି ସ୍ତ୍ରୀ ଲୋକକୁ ଆମେ ନେବା ପାଇଁ ଆମ୍ବୁଲାନ୍ସ ଡାକୁଛୁ, ତେବେ ସେଇ ସ୍ତ୍ରୀ ଲୋକକୁ ଆମେ ଭୁଇଁକି ରାଜରାସ୍ତା ପର୍ଯ୍ୟନ୍ତ ଭୁଇଁକି ଯାଉଛୁ, ଯାହାଫଳରେ ଆମ୍ବୁଲାନ୍ସ ନ ଆସିବା କାରଣରୁ ଆମେ ଭୁଇଁକି ନେଉଛୁ, ପୁଣି ସେଠି ଆମ୍ବୁଲାନ୍ସ ନେଇକି ଯାଉଛି। ଆଉ ଏଥିପ୍ରତି ଯଦି ସରକାରଙ୍କର ଦୃଷ୍ଟି ରୁହନ୍ତା, ତେବେ ଆମ ଗ୍ରାମବାସୀ ଉପକୃତ ହୁଅନ୍ତୁ।
ଅନ୍ୟପଟେ ଗାଁରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ମଧ୍ୟ ସମ୍ବେଦନଶୀଳ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 40 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। କିନ୍ତୁ ଆବଶ୍ୟକତା ଅନୁଯାୟୀ ଶ୍ରେଣୀଗୃହ ନଥିବାରୁ ପିଲାଙ୍କ ପାଠପଢ଼ାରେ ଅସୁବିଧା ହେଉଛି। ଷ୍ଟୋର ରୁମ୍ରେ ଚାଲିଛି ପାଠପଢ଼ା। ସେହିପରି ବିଦ୍ୟାଳୟରେ ରୋଷେଇ ଘର ସମେତ ଶୌଚାଳୟର ସୁବିଧା ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ଛାତ୍ରଛାତ୍ରୀ। ଦୀର୍ଘ ବର୍ଷ ପୂର୍ବରୁ ବିଦ୍ୟାଳୟରେ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ ସରକାର ଅର୍ଥ ମଞ୍ଜୁର କରିଥିଲେ। ହେଲେ ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନ ହୋଇ ଜରାଜୀର୍ଣ୍ଣ ଭାବେ ପଡ଼ି ରହିଛି। ଶିକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ବିଦ୍ୟାଳୟର ସମସ୍ୟା ଦୂର ହୋଇପାରିବ ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି। ସେପଟେ ଗାଁ ସମସ୍ୟା ବିଷୟରେ ବ୍ଲକ ପ୍ରଶାସନ ସହ ଆଲୋଚନା ସରିଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ସରପଞ୍ଚ କହିଛନ୍ତି।
ଆଉ ସଫିସିଏଣ୍ଟ କ୍ଲାସ୍ ବି ହେଉନି। ଯେହେତୁ 1ରୁ 8 ଅଛି, ତଥାପି ସେ ଦୁଇଟା ରୁମ୍ ହେଇଥିଲେ ଆମେ ଟିକେ ପିଲାମାନେ ବିଶେଷ ଉପକୃତ ହେଇଥାନ୍ତେ। ଆଉ ସେ ଯେଉଁ ବିଲ୍ଡିଂଟା ଭଗ୍ନ ଅବସ୍ଥାରେ ଅଛି, ସେଇଟା ଯେହେତୁ ବହୁତ ଦୀର୍ଘ ଦିନ ଧରି କୌଣସି କାରଣରୁ କ'ଣ ହେଇଛି ତାର ମ୍ୟାଟର୍ ତ ମୁଁ କହିପାରିନି, କିନ୍ତୁ ସେ ଇନକମ୍ପ୍ଲିଟ୍ ଅଛି ଆଉ ଭଗ୍ନ ଅବସ୍ଥାରେ ଅଛି, ସେଇଟା ବିପଦସଙ୍କୁଳ ଅବସ୍ଥାରେ ଅଛି। ତେଣୁ ଯଦି ଆମେ ସେଇଟାକୁ କମ୍ପ୍ଲିଟ୍ ହେଇପାରନ୍ତା, ତାହେଲେ ଆମ ପିଲାମାନେ ଉପକୃତ ହୁଅନ୍ତେ, ପିଲା ବସିବାକୁ ସୁବିଧା ହୁଅନ୍ତା।
ଆମ କ୍ଲାସ୍ରେ ପାଣି ଗଳୁଛି, ଟଏଲେଟ୍ ନାହିଁ, ରୋଷେଇ ଘର ଗଳୁଛି, ବସିବା ପାଇଁ ଜାଗା ନାହିଁ। ଯଦି ସରକାର ଆମ ପାଇଁ ସୁବିଧା କରିଦିଅନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତେ।
ରିପେୟାର ଗ୍ରାଣ୍ଟ ସ୍କୁଲ ମେଣ୍ଟେନାନ୍ସ ଯେଉଁ ପଇସା ଆସିଛି, ସେଇଟା ଆମର ଏବେ କାମ ଷ୍ଟାର୍ଟ ହେବାର ଥିଲା, କିନ୍ତୁ ଏ ଯେଉଁ ଇଲେକ୍ସନ୍ ପଡ଼ିଗଲା, ତାପରେ ପରେ ଏବେ ଯେଉଁ ବର୍ଷା ହେଇଛି, ବର୍ଷା ଟିକେ ଛାଡ଼ିଲା ପରେ ଆମେ ଯେଉଁ କାମ ଗୁଡ଼ାକ ପେଣ୍ଡିଂ ରହିଛି, ବ୍ଲକ ପ୍ରଶାସନ ତରଫରୁ, ଆମ ଜିପି ତରଫରୁ ସେଗୁଡ଼ାକ ଆମେ ନିଶ୍ଚୟ ପୂରଣ କରିବାକୁ ଚେଷ୍ଟା କରିବୁ।
ସିତାପଡ଼ି ଗାଁ ପ୍ରତି ପ୍ରଶାସନର କେବେ ଦୃଷ୍ଟି ପଡୁଛି ଏବଂ ଗାଁ ସମସ୍ୟା ସହ ବିଦ୍ୟାଳୟର କେବେ ଉନ୍ନତିକରଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।